ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି କଦଳୀରୁ ପ୍ରସ୍ତୁତ ଗୁଲଗୁଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ୟମି ହେଇଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ତାର ମଜା ନିଅନ୍ତୁ, ନିଶ୍ଚିତ ଭଲ ଲାଗିବ ଏ ରେସିପିଟି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ବହୁତ ବଢ଼ିଆ ଗୋଟେ ରେସିପି, ନୂଆ ରେସିପି, ଆପଣମାନଙ୍କୁ ବଢ଼ିଆ ଲାଗିବ। ତ କିଛି କଦଳୀ ନେବୁ, ତାକୁ ଛଡ଼େଇ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କଦଳୀର ଚୋପାକୁ ଛଡ଼େଇ ଦେଇଛୁ। ତ ଆମେ ଏଠି ଦେଢ଼ ଡଜନ କଦଳୀ ନେଇଛୁ, 18ଟା କଦଳୀ ନେଇଛୁ, ତାହାରି ଦେହରେ ତିଆରି କରିବୁ କଦଳୀ ମାଲପା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରିପାରେସନ୍। ଗୋଟେ କଢ଼େଇରେ ଆମେ କିଛି ପାଣି ନେବୁ। ତାପରେ କଦଳୀକୁ ଆମେ ଟିକେ ଚକଟି ଦେବୁ ତାକୁ। ସେପଟେ ଆମର ପାଣି ଗରମ ହେଉଥାଉ, ଏପଟେ ଆମେ କଦଳୀକୁ ଚକଟି ଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତାକୁ ପ୍ଲେନ୍ ପୁରା ଚକଟି ଦେବେ। ଫ୍ରେଣ୍ଡସ୍, ମୋର ଏପଟେ ଦେଖନ୍ତୁ ପାଣି ମୋର ଗରମ ହେଇଗଲାଣି, ପାଣି ଫୁଟିଲାଣି। ତ ବର୍ତ୍ତମାନ ଆମେ ଲୁଣ ପକେଇବୁ। ତ ଲୁଣ ହାଫ୍ ଚାମଚ ପକେଇଦେବେ। ଲୁଣ ପକେଇ ତାକୁ ଟିକେ ମିକ୍ସ କରିଦେବେ ଟିକେ। ତାପରେ ଆମେ ଏଠି ଗୁଡ଼ ଚିନି ୟୁଜ୍ କରିବୁ, କଳସା ଗୁଡ଼। ଦେଖନ୍ତୁ, ଗୋଟେ ସ୍ପୁନ୍ରୁ ଟିକେ ଅଧିକା ନେବେ। ତାପରେ ତାକୁ ମିକ୍ସ କରିଦେବେ। ତ ଏଇଟା କଳସା ଗୁଡ଼, ତା ଟେଷ୍ଟ ଭଲ, ସେଥିପାଇଁ କଳସା ଗୁଡ଼ ଏଠୁ ଆମେ ନେଇଛୁ। ଆପଣ ଚାହିଁଲେ ସଫା ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ଆମେ ଏଠି ଗୁଡ଼ ନେଇଛୁ ଆଉ କଳସା ଗୁଡ଼ ହିଁ ନେଇଛୁ। ତ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ ଟିକେ। ତ ଏପଟେ ଆମେ ଯେଉଁ କଦଳୀକୁ ଦଳିକି ରଖିଲୁ, ତାକୁ ବର୍ତ୍ତମାନ ଏବେ ପକେଇଦେବୁ। ଦେଖନ୍ତୁ, ଏମିତି ପକେଇଦେବେ। ଆମେ ଯେଉଁ ଗୁଡ଼ଟା ପକେଇଦେଲୁ, ଘାଣ୍ଟି ଦେବେ, ଘାଣ୍ଟି ଦେଇକି ପକେଇଦେବେ। ଘାଣ୍ଟି ଦେଇ ସାରିଲା ପରେ କଦଳୀଟାକୁ ଯେଉଁ ଦଳିକି ରଖିଲେ ପକେଇଦେବେ। ତାପରେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବେ କଦଳୀଟାକୁ। ତ ଫ୍ରେଣ୍ଡ, ସେଟା ପୁରା ଫୁଟିଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ, ପୁରା ଫୁଟିବ ଆଉ ପୁରା ସିଝିବ ପୁରା। ଫ୍ରେଣ୍ଡସ୍, ଆମେ ଯେଉଁ ଏଠି କଦଳୀ ଯେଉଁ ଆମେ ଚକଟା ଦେଇଥିଲୁ, ଏଠୁ ଅଧେ ଆମେ କାଢ଼ି ନେବୁ ଗୋଟେ ଜାଗାକୁ, କାହିଁକିନା ତା ଦେହରେ ଆମେ ବହୁତ ସାରା ଜିନିଷ ବି ପକେଇବୁ। ତ ଅଧା ଅଧା କରିଦେଉଛୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବନେଇବା କଦଳୀର ଗୁଲଗୁଲା। ତ ଆମେ କଦଳୀ ଗୁଡ଼ର ପାଗ ଧରି ନେଇଛୁ। କଦଳୀକୁ ଚକଟିଥିଲୁ, ତା ସହିତ ଗୁଡ଼କୁ ମିଶାଇ ଦେଇଥିଲୁ। ତ ତାର ଗୋଟେ ଆମେ ପେଷ୍ଟ ପ୍ରିପେୟାର କରୁଛୁ। ତା ଦେହରେ ବର୍ତ୍ତମାନ ଆମେ କ'ଣ କ'ଣ ଏଡ଼୍ କରିବୁ ଦେଖିବୁ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଯେଉଁ ବନେଇବୁ ଫ୍ରେଣ୍ଡସ୍, ତ ଆମେ ସୁଜି ନେଇଛୁ। ଦେଖନ୍ତୁ, ଗୋଟେ କପ୍ର ଚାରି ଭାଗରୁ ଭାଗେ, ତ ଏକ ଚତୁର୍ଥାଂଶ ନେଇଛୁ। ଆମେ ଏଠି ଚାରିଟା କଦଳୀ ଗୋଳେଇଥିଲୁ, ତ ଚାରିଟା କଦଳୀରେ ହିଁ ଏତିକି ନେବେ ମାପ ତାର। ତ ସୁଜିଟା ତା ଦେହରେ ଏଡ଼୍ କରିଦେଲୁ। ତ ବର୍ତ୍ତମାନ ଅଟା ନେବୁ। ତ ଏଠି ଅଟା ଆମେ ଗୋଟେ କପ୍ ନେଇଛୁ। ତ ବର୍ତ୍ତମାନ ଆମେ ଚୁନା ପକେଇବୁ। ଚୁନା ଏଠି ଆମେ ଦେଢ଼ ଚାମଚ ନେବୁ। ତ ପାନମହୁରି ଆମେ ଏତିକି ନେଇଛୁ, ତାକୁ ଏଡ଼୍ କରିଦେବୁ। ତାପରେ ସବୁକୁ ଏକା ସାଙ୍ଗରେ ଆମେ ଗୋଳେଇ ଦେବୁ। ତ ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେବା। ଲୁଣ ଜଷ୍ଟ ଟିକେ ପ୍ରଥମରୁ ପକେଇଥିଲୁ, ଯେତେବେଳେ ଆମେ କଦଳୀ ଆଉ ଗୁଡ଼କୁ ଯେତେବେଳେ ଚକଟିକି ଦେଇଥିଲୁ। ତ ଏଠି ଖାଇବା ସୋଡ଼ା ଆମେ ଜଷ୍ଟ ଟିକେ ନେଇଛୁ, ଯେଉଁଟାକି ବେକିଂ ସୋଡ଼ା। ତ ଖାଇବା ସୋଡ଼ା ଦେଇକି ଆମେ ଦେଖନ୍ତୁ ଗୋଳେଇ ଦେଉଛୁ। ତ ସବୁକୁ ଏକା ସାଙ୍ଗରେ ଭଲକି ମିକ୍ସ କରିଦେବେ। ବର୍ତ୍ତମାନ ସବୁ ଆମର ମିକ୍ସ ହେଇଗଲା। ବର୍ତ୍ତମାନ ଏ ମିକ୍ସଟାକୁ ଆପଣ 15 ମିନିଟ୍ ଛାଡ଼ିଦେବେ। ସୁଜି ପଡ଼ିଛି, ଟିକେ ଫୁଲିବ ସେଟା। ଖାଇବା ସୋଡ଼ାଟା ବି ପଡ଼ିଛି, ଏଟା ଭଲକି ମ୍ୟାରିନେଟ୍ ହେଇଯିବ। ବର୍ତ୍ତମାନ ଆକୁ ଢାଙ୍କିଦେବା। ତ ଫ୍ରେଣ୍ଡସ୍, ମୋର 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଆମେ ଗୁଲଗୁଲା ତିଆରି କରିବା। ତ ବର୍ତ୍ତମାନ ଆମେ ପକେଇବୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ନେବେ, ଦେଖି ପକେଇ ପକେଇ ଚାଲିବେ। ଏଟା ଫୁଲିବ, ଉପରକୁ ଉଠିବ। ତ ଫ୍ରେଣ୍ଡସ୍, ଏମିତି 2 ମିନିଟ୍ ଏମିତି ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତେଲଟା ପୁରା ଗରମ ହେଲା ପରେ ହିଁ ଛାଡ଼ିବେ। ତାପରେ ଟିକେ ଆମେ ଉଲଟେଇ ଦେବା ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଫୁଲି ଯାଉଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଚଲେଇଦେବେ। ତ ଫ୍ରେଣ୍ଡସ୍, ଆମର ରେଡ୍ ରେଡ୍ ଏଇଟା ରହିବ। ରେଡ୍ ରେଡ୍ ରହିଲେ ଟିକେ ଟେଷ୍ଟଟା ଭଲ ଆସେ। ତ ଫ୍ରେଣ୍ଡସ୍, ଆମର ଖୋଲିବାର ସମୟ ଆସିଯାଇଛି, ଖୋଲିଦେବା। ଦେଖନ୍ତୁ, ରେଡ୍ ରେଡ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି ଗୁଲଗୁଲା, କଦଳୀରେ ପ୍ରସ୍ତୁତ ଗୁଲଗୁଲା। ତ ଆଉ ଥରେ ଫ୍ରେଣ୍ଡସ୍ ଆମେ ପକେଇବୁ। ଯେମିତି ଗୋଟେ କଡ଼ରୁ ହିଁ ପକେଇ ପକେଇ ଯିବେ, କାହିଁକିନା ମଝିଟା ଟିକେ ଗରମ ବେଶୀ ଥାଏ, ତ ସେ ଅଟୋମେଟିକ୍ ମଝିକୁ ପଳେଇବ। ତ ଟିକେ ପାଲଟି ଦେବା ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ରେଡ୍ ରେଡ୍ ହେଇ ଆସିଲାଣି। ଟିକେ ଖୁସୁନଟା ଟିକେ ଏମିତି ଚଲେଇଦେବେ, ଏଇ ଟାଇପ୍ର ଟିକେ ଖୁସୁନଟାକୁ ଚଲେଇଦେବେ। ତ ଫ୍ରେଣ୍ଡସ୍, ଆପଣ ବି ଏଇ ନୂଆ ମେଥଡ଼ରେ ବନାନ୍ତୁ ଗୁଲଗୁଲା ଆଉ ତାର ମଜା ନିଅନ୍ତୁ। ଆଉ ଆପଣମାନଙ୍କର ଗୁଲଗୁଲା କେମିତି ବନିଲା, ଆମ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଆମର ଗୁଲଗୁଲା, ରେଡ୍ ବି ଆମର ବଢ଼ିଆ ହେଇ ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ହେଇଯାଉଛି ଗୁଲଗୁଲା। ତ ତାକୁ ଆମେ ଖୋଲିବାର ସମୟ ଆସିଯାଇଛି, ତ ତାକୁ ଖୋଲିବା। ତ ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ଗୁଲଗୁଲା ଆଉ ତାର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସ୍ୱାଦିଷ୍ଟ, କେତେ ସୁନ୍ଦର, କେତେ ମନୋରମା ହେଇଛି ଆମର ଗୁଲଗୁଲା। ତ ଟିକେ ତେଲଟା ନିଗିଡ଼ିବା ପାଇଁ ଗୋଟେ ଜାଗାରେ ଏମିତି ରଖିଦେବେ, ତଳେ ତାର ତେଲ ପଡ଼ିଯିବ, ଏମିତି ହିଁ ରଖିଦେବେ। ଏଇଟା ଲାଷ୍ଟ ପକେଇବୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଲେଖିବେ। ଆପଣମାନେ ବି ଘରେ ବନାନ୍ତୁ ଏଇ ଟାଇପ୍ରେ ଆଉ ତାର ମଜା ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟୁମି ୟୁମି ହେଇଛି, କେତେ ସୁନ୍ଦର ହେଉଛି ଗୁଲଗୁଲା ଆମର। ଆପଣମାନେ ଧୈର୍ଯ୍ୟ ଧରିକି ଆମ ଭିଡ଼ିଓ ଦେଖିଥିବାରୁ thank you.